ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାରେ ଆପଣମାନଙ୍କୁ ଆଜି ମୁଁ ଜଣାଇବି, ଯେତେବେଳେ ରାଇ ଦାମୋଦର ବ୍ରତ ପାଳନ କରାଯାଏ, ସେହି ସମୟରେ କେତୋଟି ନୈବେଦ୍ୟ ପ୍ରଦାନ କରାଯାଏ ଏବଂ କେଉଁ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସେ ନୈବେଦ୍ୟ ପ୍ରଦାନ କରାଯାଏ, ସେ ବିଷୟରେ ଆସନ୍ତୁ ସବିଶେଷ ଜାଣିବା। ତେବେ ରାଇ ଦାମୋଦର ପୂଜାରେ 12ଟି ଜାଗାରେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ। ପ୍ରଥମେ ବରୁଣ, କୁବେର, ଗଣେଶ, ତାହାପରେ ପାର୍ବତୀ ଏବଂ ଶିବଙ୍କୁ ଅର୍ପଣ କରାଯାଏ। ଜୟ ବିଜୟ ଦ୍ୱାରପାଳଙ୍କୁ ଦିଆଯାଏ। ଇନ୍ଦ୍ର ଏବଂ ସୂର୍ଯ୍ୟ ଏବଂ କୀର୍ତ୍ତିମୁଖଙ୍କୁ ନୈବେଦ୍ୟ ପ୍ରଦାନ କରାଯାଏ। ଚନ୍ଦ୍ରାବତୀ ଏବଂ ନାରାୟଣଙ୍କୁ ଅର୍ପଣ କରାଯାଏ ନୈବେଦ୍ୟ ଏବଂ ତାହାପରେ ସୁଶୀଳ ଅତିଶୀଳଙ୍କୁ ନୈବେଦ୍ୟ ପ୍ରଦାନ କରାଯାଏ। ପବନଙ୍କୁ ନୈବେଦ୍ୟ ପ୍ରଦାନ କରାଯାଏ। ଦାମୋଦର ଏବଂ ରାଇଙ୍କୁ ଅର୍ପଣ କରାଯାଏ। ଏହିପରି ଦ୍ୱାଦଶ ଦେବତାଙ୍କୁ ଅର୍ପଣ କରାଯାଇଥାଏ ନୈବେଦ୍ୟ। ତେବେ ସେହି ସମୟରେ ନାରୀମାନେ ନୈବେଦ୍ୟ ଦେବା ସମୟରେ 12 ଭାଗ କରି ନୈବେଦ୍ୟକୁ ବାଢ଼ିଥାନ୍ତି ଏବଂ ସଙ୍ଗୀତ ମାଧ୍ୟମରେ ନୈବେଦ୍ୟକୁ ସଂସ୍କାର କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। କ'ଣ ଗାଇଥାନ୍ତି? ବରୁଣ କୁବେର ଗଣେଶ, ସର୍ବାଗ୍ରେ ପାର୍ବତୀ ମହେଶ, ଜୟ ବିଜୟ ଯେ ପଞ୍ଚ ଯେ ବୃକ୍ଷ, ଇନ୍ଦ୍ର ଯେ ବିରଞ୍ଚି କାର୍ତ୍ତି କୀର୍ତ୍ତି ଯେ ମୁଖ, ଚନ୍ଦ୍ରାବତୀ ଯେ ନାରାୟଣ, ତାପରେ ଆନ ଦ୍ୱାରୀ ଗଣ, ସୁଶୀଳ ଅତିଶୀଳ ଦୁଇ, ପବନ ଦାମୋଦର ଭାଇ, ଏରୂପେ ନୈବେଦ୍ୟ ସମ୍ଭାର, ଅରୂପେ ତୁମ୍ଭର ପୟର, ତାର କି ଭୋଗରେ ଆଦର, ନ ଜାଣେ ମୂଢ଼ ପାମର, ତେଣୁ ମୋ ଦୋଷ ନ ଧରିଣ, ସାଦରେ କରନ୍ତୁ ଗ୍ରହଣ, ଏତିକି ମୋହର ନିବେଦନ, ନମସ୍ତେ ପ୍ରଭୁ ଦେବଗଣ। ଏହିପରି କହି ନୈବେଦ୍ୟ ଦେଇ ସାରିବା ପରେ ଆଚମନ ଅର୍ଥେ ତିନିଥର ପାଣି ପ୍ରଦାନ କରିବେ। ତାହାପରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାମ୍ବୁଳ ଭକ୍ଷଣ କରାଇବେ। ତାମ୍ବୁଳ ଭକ୍ଷଣ କରାଇବା ସମୟରେ ଆପଣ କୃଷ୍ଣଙ୍କୁ ତାମ୍ବୁଳ ଦେବା ସହିତ ରାଧାରାଣୀ ବା ରାଇଙ୍କୁ ତାମ୍ବୁଳ ପ୍ରଦାନ କରିବେ। ତାହାପରେ ଗାନ କରିବେ, ହେ ବୃନ୍ଦାବନ ମୋହନ, ହେ ବୃନ୍ଦାବନ ମୋହନ, ଆମ୍ଭମାନଙ୍କର ବିନତି ଘେନ, ହେ ବୃନ୍ଦାବନ ମୋହନ ହେ, ଆମ୍ଭେ କରୁଅଛୁ ନିବେଦନ, ହେ ମୋହନ ହେ। ବ୍ରଜ ଯୁବତୀ କୂଳ ଅତି ଶରଧାରେ ଭାଙ୍ଗି ତାମ୍ବୁଳ, ହେ ମୋହନ ହେ, ଚାହିଁଅଛି ନନ୍ଦ ଦୁଲାଳ, ହେ ମୋହନ ହେ, ପାନ ମହୁରି ପକାଇ ଗୁଆ ଗୁଣ୍ଡି ଚୂନ ଖଇର ଦେଇ, ହେ ମୋହନ ହେ, ଭାଙ୍ଗି ରଖୁଅଛୁ ଗୋପ ଗୋଇ, ହେ ମୋହନ ହେ, କର୍ପୂର ସଙ୍ଗତେ ଚୂନକୁ ଦେଇଣ ଭାଙ୍ଗିଅଛୁ ବିଡ଼ିଆ ପାନ, ହେ ମୋହନ ହେ, ଭୁଞ୍ଜ ତୋଷ ହେଉ ଆମ୍ଭର ମନ ମୋହନ ହେ, ସୁବାସ ତାମ୍ବୁଳ ଗୋଟି ଖାଇ ରଙ୍ଗାଧର କରିବ ପାଟି, ମୁଖ ଆଭାଉ ଯିବ ଉକୁଟି ମୋହନ ହେ, ଏହି ସ୍ନେହ ସବୁଦିନେ ରଖିଥିବ ଆହେ ନନ୍ଦ ନନ୍ଦନ ହେ, କରି ଗୋପୀ ନିବେଦନ ମୋହନ ହେ। ତାମ୍ବୁଳ ଦେଇ ସାରିବା ପରେ ମହାପ୍ରଭୁ ବିଷ୍ଣୁଙ୍କର ଆଳତି କରିବେ। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି, ସର୍ବଗୋପ ବାଳି ହୋଇଣ ସୁବେଶ, ଯମୁନା କୂଳରେ ଯାଇ ମିଳନ୍ତି, ପିନ୍ଧି ଝିନ ବାସ ହୋଇ ଏକ ମେଳ, ମନରେ ଭାବନ୍ତି କମଳାପତି, ସମ୍ଭାର ଥୋଇଣ ବାଳି ନିର୍ଭାଇଣ, ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି ଗୋ। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି। ଦୁଦୁରା ଗୟସ ଆଦି ପଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି। ଗୋପୀଙ୍କ ମନ ଜାଣି ନନ୍ଦନାନ ମନ୍ଦେ ମନ୍ଦେ ହସି ଆଗେ ମିଳନ୍ତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି।
ହରି ସେବା ଛାଡ଼ି ହର ପୂଜା କରି ସେ ସିନା ଫେଡ଼ିବେ ଆମ୍ଭ ଦୁର୍ଗତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି। ଗୋପୀନାଥ ବାଣୀ ଗୋପୀ ବୃନ୍ଦ ଶୁଣି ଶ୍ରୀରଙ୍ଗ ଅଧରେ ଚିତ୍ତ ମଜାନ୍ତି। ବାଇ କର ତାଳି ଦେଇ ହୁଳ ହୁଳି ହରି ବୋଲ ହରି ବୋଲ ନାଦେ ମହି କମ୍ପାନ୍ତି। ଚନ୍ଦ୍ରମା ଦୁହିତା ଚିତ୍ତେ କରି ଚିନ୍ତା ଯମ ଯାତନାକୁ ନଥାଇ ଭୀତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି। ଖଣ୍ଡିବେ ଦୁର୍ଗତି, ଦେବେ ସଦଗତି, ଉଦ୍ଧାରିବେ ମତେ ଲକ୍ଷ୍ମୀଙ୍କ ପତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି। ତାହାପରେ ବଉଠା ପୂଜା ହୋଇଥାଏ। ବଉଠା ପୂଜା। ହସ୍ତେ କନ୍ଧେ ବେତ ଧରି ଗୋପୀନାଥ ଧୀରେ ଧୀରେ ଯେ ଢଳି ଚଳିଗଲେ ବଂଶୀ ବାଇ। ସୁବର୍ଣ୍ଣ ଥାଳିରେ ଅର୍ଘ୍ୟକୁ ସଜାଡ଼ି ଦୂତୀ ଚାଲିଗଲେ ଗାଈ ଆଣିବା ପାଇଁ। କାର୍ତ୍ତିକେ ପୂଜିବା ରାଇ ଦାମୋଦର, ଥାପିବା ବାଲୁକା ମୂରତି। ଲକ୍ଷ୍ମୀ ନାରାୟଣ ମାର୍ଗଶିର ମାସେ ପୂଜିବା ରଖି ଭକତି। ପୁଷର ଅନ୍ତରେ ମାଘରେ ମାଧବ, ଦୋଳରେ ଗୋବିନ୍ଦ, ଫଗୁଣେ ଚଇତେ ତ୍ରିବିକ୍ରମ, ବୈଶାଖ ମାସରେ ପୂଜିବା ମଧୁସୂଦନ, ଜ୍ୟେଷ୍ଠ ଦେବ ସ୍ନାନ, ଆଷାଢ଼ରେ ପୁଣି ଶ୍ରୀ ଜଗନ୍ନାଥଙ୍କ ଜାତ, ଶ୍ରାବଣ ମାସରେ ଶିବ ଭବାନୀଙ୍କୁ ପୂଜିବା ହୋଇ ଉସତ, ଭାଦ୍ରବରେ ବଳଭଦ୍ରଙ୍କ ଜନମ, ଆଶ୍ୱିନରେ ଦୁର୍ଗା ମାଧବ ଜାତ। କରିବା ଏ ରୂପେ ଚମ୍ପାମଣି କହେ 12 ମାସର ଏ ବ୍ରତ। ତାହାପରେ ମହାପ୍ରଭୁଙ୍କ ସହିତ ହୋଲି ଖେଳ ବା ଚନ୍ଦନ ଛିଟିକା। ରାଧିକା ନାଚଇ, ଦୂତିକା ନାଚଇ, ଆବର ନାଚଇ ଲତିକା, ଡାହାଣ ଭାଗରେ ଆଉ ଚନ୍ଦ୍ରାନନୀ ମାରଇ ଚନ୍ଦନ ପିଚିକା। ରାଇ ମାଇଲା ଲୋ, ରାଇ ମାଇଲା ଲୋ, କୃଷ୍ଣ ଦେହରେ ପାଇଲା ଲୋ। ବାସ ଚନ୍ଦନରେ ଦେହ ମହକାଇ ଦାମୋଦର ମନ ମୋହିଲା ଲୋ। ଏହିପରି ଭାବରେ ମହାପ୍ରଭୁଙ୍କୁ ଚନ୍ଦନ ପିଚିକା ମରାଯାଏ। ତାହାପରେ ପୁଷ୍ପାଞ୍ଜଳି। ନନ୍ଦନ ବନରୁ ପୁଷ୍ପ ଆଣି ତକ୍ଷଣେ କରିଣ ଗଙ୍ଗାର ପାଣି, ମଲ୍ଲିକା ପାରି ପାରିଜାତ ବିଚିତ୍ର ମାଳା ଅପ୍ରମିତ, ବୃଷ୍ଟି କରନ୍ତି ଯେ କୃଷ୍ଣର ଦେହେ ସୁଗନ୍ଧ ମଧୁର ପ୍ରାୟ। ପୁଷ୍ପ ଆଚ୍ଛାଦିଣ ଯଦୁର କୂଳ ଯେହ୍ନେ ସମୁଦ୍ର ଯେ କଲ୍ଲୋଳ, କୋପଳେ ବେନି କର ଦେଇ ବୋଲନ୍ତି କୃଷ୍ଣ କର ତ୍ରାହି। ଏହିପରି ଭାବରେ କୃଷ୍ଣଙ୍କୁ ପ୍ରୀତି କରି ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ତାହାପରେ ହେଉଛି ରାଇ ଦାମୋଦର ବ୍ରତ ସମାପନ କରି ମନ୍ଦିରର ବେଢ଼ା ବୁଲା ଯାଇଥାଏ ଏବଂ ବେଢ଼ା ବୁଲେଇଲା ସମୟରେ ଝାଞ୍ଜ, କୀର୍ତ୍ତନ, କରତାଳି ଏବଂ ହୁଳହୁଳିରେ ଗଗନ କମ୍ପାଇ ବେଢ଼ା ବୁଲିଥାନ୍ତି ଏବଂ ବେଢ଼ା ବୁଲିବା ସମୟରେ ଗୀତ ଗାଇଥାନ୍ତି। ବଜାନ୍ତି ଅନନ୍ତ ତାଳି, ବଜାନ୍ତି ଅନନ୍ତ ତାଳି, ହରିବୋଲ ସଙ୍ଗେ ହୁଳ ହୁଳି ହୁଳ ହୁଳି। ବଜାନ୍ତି ଅନନ୍ତ ତାଳି, ହରିବୋଲ ସଙ୍ଗେ ହୁଳ ଯେ ହୁଳି। ଫୁଲ ଚନ୍ଦନ ଯେ କର୍ପୂର କ୍ଷୀର ଯେ ମଧୁର ଗୋଳି, ପଞ୍ଚାମୃତ ଧରି ହରିର ପୟରେ ପାଦରେ ତୋଳି। ଯେ ଯହିଁ ଅଛ ହେ ବ୍ରଜ ଗୋପାଳୁଣୀ ବାଣୀ ଗୋ, ପ୍ରଭୁଙ୍କ ଆଜ୍ଞାରେ ଯୋଡ଼ି ବନ୍ଦାନ୍ତି ଯେ ଅର୍ଘ୍ୟ ଥାଳି। ଅନନ୍ତ ଖଞ୍ଜଣି ବାଦ୍ୟ ବ୍ରହ୍ମାଣ୍ଡ ଯେ ଉଛୁଳେ ଗୋ, ଗହ ଗହ ନାଦେ ଏ ମହାନିତ୍ୟ ମଣ୍ଡଳୀ। ଦାସ ଦାସୀ ଘେନି ପ୍ରଭୁ କରୁଛନ୍ତି କେଳି ଗୋ, ପ୍ରଭୁଙ୍କ ଶ୍ରୀମୁଖେ ଦେଖି ସର୍ବେ ନାଚ ଢଳି ଢଳି ଗୋ। ମହିମା ନାମକୁ କଣ୍ଠେ କର ଜପାମାଳି ଗୋ, ଜପୁଥିଲେ ଅନ୍ତ କାଳେ ପଥ ହେବ ସେ ଶଙ୍ଖାଳି ଗୋ। ଚାରି ଦିଗୁ ଭକ୍ତ ଗଣ ହୋଇଛନ୍ତି ମେଳି ଗୋ, କହେ ବନମାଳୀ ହୀନ ଅନୁସରି ପାଦ ଧୂଳି ଗୋ। ଏହିଠାରେ ଯେ କବି ମଧ୍ୟ କହିଛନ୍ତି, କେତେ ଭକ୍ତ ଆସିଛନ୍ତି, ମୁଁ କେତେ ନିମ୍ନ ଏବଂ ନିମ୍ନ ହୋଇ ମୁଁ ତାଙ୍କ ପାଦ ଧୂଳିରେ ମୁଁ ମୁକ୍ତି ପାଇଯିବି।
ତେଣୁକରି ଭକ୍ତମାନଙ୍କର ପାଦ ଧୂଳି ନେଇଛନ୍ତି। ଏମିତି ଯଦି ଆମର ଭକ୍ତି ରହିବ, ଭକ୍ତ ଏବଂ ଭଗବାନଙ୍କୁ ଯିଏ ପ୍ରୀତି କରିବ, ସେ ମଧ୍ୟ ମୁକ୍ତି ପାଇଯିବ। ତେଣୁକରି ଯେଉଁଠାରେ ହରିନାମ ସଂକୀର୍ତ୍ତନ ହେଉଥାଏ, ହରି କଥା ଆଲୋଚନା ହେଉଥାଏ, ନିଶ୍ଚିନ୍ତ ଭାବରେ ତାହାକୁ ଶୁଣନ୍ତୁ, କିଛି ସମୟ ତ ପ୍ରଦାନ କରନ୍ତୁ ଏବଂ ନିଜେ ମୁକ୍ତି ମଧ୍ୟ ପ୍ରାପ୍ତ ହୁଅନ୍ତୁ।